ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଭୟାନକ କାହାଣୀରେ ଆପଣମାନଙ୍କୁ ସ୍ୱାଗତ। ସମ୍ପୂର୍ଣ୍ଣ କାହାଣୀଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ଏବଂ ଏଯାଏଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ସମୟକୁ ଆଉ ବେଶୀ ନଷ୍ଟ ନକରି ଆରମ୍ଭ କରିବା ଆଜିର ଏହି ଭୟାନକ କାହାଣୀଟି। ସାଙ୍ଗମାନେ, ଆପଣମାନେ ତ ଶୁଣିଥିବେ, ଯିଏ ଯାହାକୁ ଯେତେ ଭଲ ପାଏ, ମଲା ପରେ ସେ ତାକୁ ସେତେ ହଇରାଣ କରେ। ଆଜିର କାହାଣୀଟି ହେଉଛି ଏକ ସତଭୂତ ଘଟଣା ଉପରେ ଆଧାରିତ, ଯାହାକୁ ଆମ ସହ ଜଣେ ସବସ୍କ୍ରାଇବର ଭାଇ ଆମକୁ ସେୟାର କରିଛନ୍ତି। ତେବେ ଚାଲନ୍ତୁ, ତାଙ୍କରି ଦୃଷ୍ଟିକୋଣରୁ କାହାଣୀଟିକୁ ଆରମ୍ଭ କରିବା। ନମସ୍କାର, ମୋ ନାଁ ଚନ୍ଦନ। ମୁଁ ଦଶମ ଶ୍ରେଣୀରେ ପାଠ ପଢ଼େ। ମୋତେ ମୋର ତିନୋଟି ଅପା ଭିତରୁ ବଡ଼ ଅପା ଆଉ ପିଉସା ଭଲ ଲାଗନ୍ତି। ପିଉସା ଯେବେ ବି ଘରକୁ ଆସନ୍ତି, ମୋ ପାଇଁ ଚକୋଲେଟ୍ ଆଉ ବିସ୍କୁଟ୍ ନେଇକି ଆସନ୍ତି। ତ ସେଇଥିପାଇଁ ମୋତେ ପିଉସା ବହୁତ ଭଲ ଲାଗନ୍ତି। ପିଉସାଙ୍କ ପାଖ ଛାଡ଼ିକି ଯିବାକୁ ମୋତେ ଜମା ଇଚ୍ଛା ହୁଏନି। ଏମିତି ଗୋଟେ ଦିନ ମୁଁ ଘରେ ଖାଇବାକୁ ବସିଥାଏ। ସେତେବେଳେ ହଠାତ୍ ବାପାଙ୍କ ମୋବାଇଲକୁ କଲ୍ ଆସିଲା। ବାପା ଫୋନ୍ ଉଠେଇଥିଲେ ଆଉ ଶୁଣିବାକୁ ପାଇଲେ ଯେ ପିଉସା ହସ୍ପିଟାଲରେ ଆଡ଼ମିଟ୍ ଅଛନ୍ତି ଆଉ ତାଙ୍କୁ କ୍ୟାନ୍ସର ହେଇଛି। ଏକଥା ଶୁଣି ବାପା, ବୋଉ ଆଉ ଭାଇ ବହୁତ ମନ ଦୁଃଖ କରିଥିଲେ। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଥିଲି ଯେ ମୋ ପିଉସା ଯେମିତି ଜଲ୍ଦି ଭଲ ହେଇଯାଆନ୍ତୁ। ତା ପରଦିନ ହଠାତ୍ ଖବର ଆସିଥିଲା ଯେ ପିଉସା ମରିଗଲେ ଆଉ ତାଙ୍କ ଶବକୁ ଅପା ପୁଅ ଭାଇମାନେ ବାଲେଶ୍ୱରରୁ ଶେରଗଡ଼ ଆଣୁଛନ୍ତି ଅନ୍ତିମ ସଂସ୍କାର ପାଇଁ। ଏହି ଖବର ଶୁଣି ଆମେ ସମସ୍ତେ କାନ୍ଦି ପକେଇଥିଲୁ ଆଉ ଆମେ ସମସ୍ତେ ସାଙ୍ଗେ ସାଙ୍ଗେ ଗାଡ଼ି ଭଡ଼ା କରି ଶେରଗଡ଼ ଅପା ଘରେ ଯାଇ ପହଞ୍ଚିଥିଲୁ। ସେଠି ଅପା ଆଉ ବହୁତ ଗୁଡ଼ିଏ ଗାଁର ସ୍ତ୍ରୀ ଲୋକମାନେ କାନ୍ଦବଗାଳି କରୁଥିଲେ। ଆଉ କିଛି ସମୟ ପରେ ସବୁ ଆସି ପହଞ୍ଚିଥିଲା। ସେ ଶବକୁ ନେଇକି ସମସ୍ତେ ମଶାଣିକି ଯାଇଥିଲେ। ଘରେ ଖାଲି ମୁଁ ଆଉ ମୋ ମାମୁଁ ପୁଅ ଭାଇ ଥିଲୁ। ସେତେବେଳେ ଘର ପୁରା ଶୂନଶାନ ଥାଏ ଆଉ ସନ୍ଧ୍ୟା ସମୟ ହେଇଥିବାରୁ ଆମେ ଦୁଇ ଜଣ ଘରେ ଖେଳୁଥାଉ। ସେତେବେଳେ ହଠାତ୍ ମୋତେ କିଏ ଗୋଟେ ପଛଆଡ଼ୁ ପେଲି ଦେଇଥିଲା। ମୁଁ ତଳେ ପଡ଼ିଯାଇଥିଲି ଆଉ ମୋର ହାତ ଗୋଟେ ଭାଙ୍ଗି ଯାଇଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା ଏଇଆ ଥିଲା କି ମୋ ପଛରେ କେହି ବି ନଥିଲେ। ବହୁତ କଷ୍ଟ ହେଉଥିବାରୁ ମୁଁ କାନ୍ଦୁଥିଲି। ତାପରେ ମୋ ମାମୁଁ ପୁଅ ଭାଇ ଆସିଲା। ସେତେବେଳକୁ ରାତି 8ଟା ହେଇଥାଏ। ସମସ୍ତେ ଶବ ପୋଡ଼ି ଆସିଲା ପରେ ମୋତେ ମୋ ଅପା ପୁଅ ଭାଇ ଆଉ ବାପା ଗାଁର ଗୋଟେ ଅଟୋ ଧରି ବାଲେଶ୍ୱର ମେଡ଼ିକାଲ ନେଇଯାଇଥିଲେ। ହଠାତ୍ ରାସ୍ତାରେ ଆମେ ଯେଉଁପଟେ ଯାଉଥିଲୁ, ଆମ ଆଗରେ ଗାଡ଼ି ଆକ୍ସିଡେଣ୍ଟ ହେଇଯାଉଥିଲା। ବାଲେଶ୍ୱର ପହଞ୍ଚିଲା ଭିତରେ 3ଟା ଆକ୍ସିଡେଣ୍ଟ ଦେଇ ଆମେ ବାଲେଶ୍ୱର ପହଞ୍ଚିଥିଲୁ। ମେଡ଼ିକାଲରେ ପହଞ୍ଚି ହାତକୁ ବ୍ୟାଣ୍ଡେଜ୍ କରି ଗାଁକୁ ଫେରିଥିଲୁ। ତାପରେ ସବୁ କାମ ସରିସୁରା ଗଲା ପରେ ଆମେ ସମସ୍ତେ ଘରକୁ ଫେରି ଆସିଥିଲୁ। ଘରକୁ ଆସି ମୁଁ କିଛି ଦିନ ସ୍କୁଲ ଯାଇନଥିଲି, କାରଣ ମୋ ସହ କିଛି ଏମିତି ଘଟଣା ହେଉଥିଲା ଯାହା ମୁଁ କାହାରିକୁ କହିପାରୁନଥିଲି। ମୁଁ ଯେବେ ବି ଛାତ ଉପରକୁ କିମ୍ବା ଖାଲି ଜାଗାକୁ ଯାଉଥିଲି, ହଠାତ୍ 10-20ଟା ଡାମରା କାଉ କୁଆଡ଼େ ଆସି ମୋତେ ଖୁମ୍ପୁଥିଲେ। ମୁଁ ଘରେ ଯେତେ କହିଲେ ବି ମୋ କଥାକୁ କେହି ବିଶ୍ୱାସ ବି କରୁନଥିଲେ। ଏମିତି ଗୋଟେ ଦିନ ବୋଉ ଆସି ସିଡ଼ିରେ ଲୁଚିକି ଥିଲା ଆଉ ମୋତେ ବାହାରକୁ ଛାଡ଼ିଲା ଦେଖିବା ପାଇଁକି। ମୁଁ ଯେତେବେଳେ ବାହାରକୁ ଗଲି, ହଠାତ୍ ଡାମରା କାଉମାନେ ମୋତେ ଖୁମ୍ପିବାକୁ ଆସିଗଲେ। ବୋଉ ସେତେବେଳେ ଆସିକି ମୋତେ କୁଣ୍ଢେଇକି ସେଠୁ ନେଇଯାଇଥିଲା। ଏମିତି କିଛି ଦିନ ପରେ ଏସବୁ କିଛି ଧୀରେ ଧୀରେ କମିଥିଲା। ହାତ ଭାଙ୍ଗିବାର ଲାଷ୍ଟ ବ୍ୟାଣ୍ଡେଜ୍ ବାକି ଥାଏ। ଆମେ ବାପା ଆଉ ମୁଁ ସାଇକେଲ ଧରି ବାହାରିଥିଲୁ। ମୁଁ ସାଇକେଲ କ୍ୟାରିୟରରେ ବସିଥାଏ। ଏମିତି ଯାଉ ଯାଉ ହଠାତ୍ ଗୋଟେ ନିଛାଟିଆ ଜାଗା ଆସିଥିଲା। ଠିକ୍ ସେତିକି ବେଳେ ମୋ ଗୋଡ଼କୁ କିଏ ଜଣେ ଚକା ଭିତରକୁ ପୂରେଇ ଦେଇଥିଲା। ମୋ ଗୋଡ଼ର ଚମଡ଼ା ପୁରା ଉତୁରି ଯାଇଥିଲା। ବହୁତ କଷ୍ଟ ବି ହେଉଥିଲା। ସେତେବେଳେ ବାପା ସାଙ୍ଗେ ସାଙ୍ଗେ ମୋତେ ଡ୍ରେସିଂ ପାଇଁ ନେଇଯାଇଥିଲେ ସେଇ ବାଲେଶ୍ୱର ମେଡ଼ିକାଲକୁ। ସେଠୁ ସାରିକି ଆମେ ବ୍ୟାଣ୍ଡେଜ୍ କାମ ସାରିବାକୁ ଯାଇଥିଲୁ। ବ୍ୟାଣ୍ଡେଜ୍ କାମ ସାରିକି ଆମେ ଘରକୁ ଫେରିଥିଲୁ। ଆମେ ଯେବେ ବି ଘରେ ଅନ୍ଧାର କରିକି ଶୋଉଥିଲୁ, ମୋତେ ଲାଗୁଥିଲା ଯେ କେହି ଜଣେ ଠିଆ ହେଇ ମୋତେ ଦେଖୁଛି। ହେଲେ ମୁଁ ଡରରେ କାହାରିକୁ ବି କିଛି କହୁନଥିଲି। ଏମିତି ଗୋଟେ ମାସ ହେବ ମୁଁ ଭଲରେ କାହା ସହ କଥାବାର୍ତ୍ତା କଲି ନାହିଁ କି ଖିଆପିଆ ବି କଲି ନାହିଁ। ସଦାବେଳେ ଚୁପଚାପ ରହିଲି ଆଉ ଘର ଭିତରେ ରହିଲି। ଏସବୁ ଦେଖି ମୋ ବୋଉ ପାଖ ଗାଁରେ ଗୋଟେ ଗୁଣିଆକୁ ଡାକି ମୋତେ ଝଡ଼ାଫୁଙ୍କା କରେଇଥିଲା। ତାପରେ ମୋ ସହ ଏମିତି ଧୀରେ ଧୀରେ ସବୁ ଘଟଣା କମ୍ ହେବାକୁ ଲାଗିଥିଲା। ସେଇ ଗୁଣିଆ ଜଣକ ମୋତେ ଗୋଟେ ଡେଉଁରିଆ ଦେଇଗଲେ, ଆଉ ମୁଁ ସେଇ ଡେଉଁରିଆ ମୋ ହାତରେ ପିନ୍ଧିବା ପରଠୁ ମୋର ସବୁକିଛି ହାତ ଗୋଡ଼ ଭଲ ହେଇଯାଇଥିଲା। ଆଉ ସେବେଠୁ ମୋ ପିଇସାଙ୍କ ଆତ୍ମାକୁ ମୁଁ କେବେ ବି ଆଉ ଦେଖିବାକୁ ପାଇନି। ତ ସାଙ୍ଗମାନେ, ଇଏ ତ ଥିଲା ଆଜିର କାହାଣୀ। ଯଦି ଆଜିର କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। Thank you. ଜୟ ଜଗନ୍ନାଥ।